ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ Himanshu Mohapatra, contact number 9668650488।
Bishnupriya Medical Store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ବିନା ମାସିକ ବୈଠକରେ ରେଜିଷ୍ଟରରେ ଦସ୍ତଖତ ନେବା ଘଟଣା। ଏପରି ଏକ ବିଶୃଙ୍ଖଳା ଓ ଅଚଳାବସ୍ଥା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ହୀରାପୁର ପଞ୍ଚାୟତରେ। ପଞ୍ଚାୟତର ସଭ୍ୟ ଓ ନାୟବ ସରପଞ୍ଚ ଏନେଇ ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ଓ ପରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନାୟବ ସରପଞ୍ଚ ଶ୍ରୀମତୀ ମିଥିଳା ବେହେରା ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତରେ 3 ମାସ ହେଲାଣି ମାସିକ ସଭା ଅନୁଷ୍ଠିତ ହେଉଛି। ହେଲେ ଗାଇଡଲାଇନ୍ ଅନୁସାରେ ସଭା ସରିବା ପରେ ସମସ୍ତ ଆଲୋଚ୍ୟ ବିଷୟବସ୍ତୁ ସଭା ଖାତାରେ ଲେଖାଯାଇଥାଏ ଓ ପରେ ଉକ୍ତ ଖାତାରେ ସମସ୍ତ ସଭ୍ୟ ଦସ୍ତଖତ କରିଥାନ୍ତି। କିନ୍ତୁ ଏଠି ବିଡ଼ମ୍ବନାର ବିଷୟ ହେଉଛି, ରେଜିଷ୍ଟରରେ କିଛି ଲେଖାଯାଇ ନାହିଁ।
ଆମର୍ ପଞ୍ଚାୟତରେ ମିଟିଂ ନି ହେଇକରି ଗୋପାଳପୁରରେ ମିଟିଂ ହେଲା। ବେଲେ ଗୋପାଳପୁରରେ ମିଟିଂ ହେଲା ଯେ ଆମର୍ ଇଓ ଆଜ୍ଞା, ସରପଞ୍ଚ ଆର୍ ସବୁ ମେମ୍ବର ଥିଲୁ। 12 ବଜେ ମିଟିଂ ହେଲା 31 ତାରିଖ। ବେଲେ ଆମର୍ ଇଓ ଆଜ୍ଞା ବୋଇଲେ କି ଆଘର ପୂର୍ବ ପାଠନ ପଢ଼ୁନ୍ ବୋଲିକିରି କହିଲା କି ଇଓ ଆଜ୍ଞା ବୋଇଲେ କିନି ପଢ଼ମି ହୋ, ପଢ଼ମି ହୋ ବୋଇଲେ। ବେଲେ ନି ପଢ଼ଲେ, ନି ପଢ଼ଲେ ଫିର୍ ଦସ୍ତଖତ ମରେଇ ଆନଲେ ପଛ ଧାଡ଼ିନୁ। ଆଗା ଧାଡ଼ିକେ ଯେତେବେଲେ ଦସ୍ତଖତ ମରାଲେ କିନି ଆମେ ଦେଖିଲୁ ନଭେମ୍ବର ମାସୁ ନି ଲେଖା ହେଇ, ଡିସେମ୍ବର ମାସେ ମିଟିଂ ନି, ଜାନୁଆରୀ ମାସ ହେଲାନ। ବେଲେ ସେ ପେଜ୍ଟା ନି ପଢ଼ି ଲେଖିଥିଲେ ତ ପଢ଼ବି, ନି ପଢ଼ି ବେଲେ କିନି ଆମେ ସେ ଖାତାକେ ଧରିକିରି ଆଇନୁ ବେଲକେ ଥାନା ବାଲେ କନେ ତାପରେ ଏଫଆଇଆର୍ ଦେଇ ଦେଇଥିଲେ ନ। ମୋର୍ ନାଁରେ ନି ଦେଇକିରି ଆମର୍ ଆଜ୍ଞା ନାଁରେ ଦେଇ ଦେଇଛନ୍ ଏଫଆଇଆର୍। ବେଲେ ମୁଇଁ ଅଛେ ନାୟକ ସରପଞ୍ଚ, ମୁଇଁ ସେନର୍ ୱାର୍ଡ଼ ମେମ୍ବର ବି ଆର୍ ନାୟକ ସରପଞ୍ଚ ବି। ବେଲେ ମୋର୍ ନାଁରେ ନି ଦେଇକିରି ଆମର୍ ଆଜ୍ଞା ନାଁରେ ଦେଇ ଦେଇଛନ୍। ବେଲେ ସେଟାକେ କିନି କେସ୍ କରିଛନ୍। ବେଲେ ସେଟା ଇତାକର୍ ନାଁ ଥି କେସ୍ କରିଦେଇଛନ୍। ଥାନା ଅଧିକାରୀ ଆମେ ଏଇଟା ଏଥିର୍ ତଦନ୍ତ କର୍ମୁ ଆରୁ ଏଥିର୍ ପଚରା ଉଚରା ଚାଲବା ଆରୁ ଆମକୁ ଖାତାଟା ଦେଇଦିଅ ବୋଇଲେ ଯେ ଆମେ କୋର୍ଟକେ ପଠାମୁ ବୋଇଲେ ଆର୍ କହିଲେ।
ପଞ୍ଚାୟତର ଗୋଟେ ମିଟିଂ ଚାଲିଥିଲା। ସେ ମିଟିଂରେ ଆମ ନାୟକ ସରପଞ୍ଚ ଆର୍ ହୀରାଲାଲ ଭୋଇ ୱାର୍ଡ଼ ମେମ୍ବର, ସେ ଏଇ ଦୁଇ ଜଣ ଆଗର ମିଟିଂଟା ପଡ଼ ବୋଲିକିରି ଇଓଙ୍କୁ କହିଲେ। ଇଓ ବୋଇଲେ ନାଇଁ କେଁ, ଦୁଇ ତିନି ଥର କହିଲେ, ରାଗରେ ଖାତାକେ ପକେଇଦେଲେ। ଆଉ ମୁଇଁ ତମର ମିଟିଂରେ ନାଇଁ ରହେ, ତମ ପଞ୍ଚାୟତ ନାଇଁ ରହେ ବୋଲେ ପଲେଇ ଆଇଲେ। ତାପରେ ସରପଞ୍ଚ ଭାଇ ଗଲେ, ସେଟା ବେଟି ଆଣିଲେ ଆମର ନାୟକ ସରପଞ୍ଚ। ଆଉ ନାୟକ ସରପଞ୍ଚର ଏଗେନଷ୍ଟରେ ବୋଲେ ନାୟକ ସରପଞ୍ଚ ନାଁ ନେଇ ଦିଆ ଏଫଆଇଆର୍ କପିରେ ହୀରାଲାଲ ଭୋଇ ଦିଆ ହେଇଛେ ଆଉ ସର୍ଜନ ବେହେରା ଦିଆ ହେଇଛେ। ନାଇଁ ସର୍ଜନ, ହଁ, ତାହେଲେ ସର୍ଜନ ବେହେରା, ଆମେ ସର୍ଜନ ଡାକୁଛୁ ବୋଲୁଁ ତ ସର୍ଜନ ବେହେରା ଦିଆ ହେଇଛେ।
କିଛି ଲେଖା ନଥିବା ସତ୍ତ୍ୱେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦସ୍ତଖତ କରିଛନ୍ତି ଓ ସମସ୍ତ ସଭ୍ୟଙ୍କଠାରୁ ଦସ୍ତଖତ ମଧ୍ୟ ନେଉଛନ୍ତି। ଏମିତି 3 ମାସ କରିବାରୁ ନାୟବ ସରପଞ୍ଚ ଓ ମେମ୍ବରମାନେ ତାଙ୍କୁ ବିରୋଧ କରିଥିଲେ। ଆହୁରି ବିଡ଼ମ୍ବନାର ବିଷୟ ହେଉଛି ଯେ ଗ୍ରାମ ପଞ୍ଚାୟତ ଅଧିକାରୀ ଶ୍ରୀ କିଶୋର ଚନ୍ଦ୍ର ମାନସିଂ ମଧ୍ୟ ବିନା ଲେଖାରେ ଦସ୍ତଖତ କରିଛନ୍ତି। ଏ ବିଷୟରେ ତାଙ୍କୁ ପ୍ରତିକ୍ରିୟା ଦେବାକୁ କହିଥିଲୁ, ହେଲେ ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚ କେଉଁ ଉଦ୍ଦେଶ୍ୟରେ ଏମିତି କରୁଥିଲେ, ତାହା ଏବେ ସମସ୍ତଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଏମିତି କରିନାହାନ୍ତି ତ? ଏହାପରେ ଲୋଇସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ଆସନ୍ତୁ ଶୁଣିବା ଏ ବିଷୟରେ କ'ଣ କହୁଛନ୍ତି ବିଡିଓ ମହାଶୟ।
ଆଟେଣ୍ଡାନ୍ସ ନିଆ ପରେ ତାଙ୍କ ରେଜିଷ୍ଟ୍ରେସନଟା ଲେଖାଯାଏ, ଯାହା କିଛି ତାଙ୍କ ମିଟିଂର ପ୍ରୋସିଡ଼ିଂ ହେଲା। କିନ୍ତୁ ସେ 2 ମାସ ଯାହା ବି କିଛି ପ୍ରୋସିଡ଼ିଂ ହେଇନି, ସେଟା ଆମେ ମୋ ନଜରକୁ ଆସିନାହିଁ। ସେଟା ମୁଁ ଏନକ୍ୱାରି କଲା ପରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବି। ଆଉ ସେ ତ ବି ମ୍ୟାକ୍ସିମମ୍ ଟାଇମ୍ ସେ ଆବସେଣ୍ଟ ଥିଲେ ଆଉ ମେଡ଼ିକାଲ ଗ୍ରାଉଣ୍ଡରେ। ଆଉ ଯେଉଁ ରେଜିଷ୍ଟର କୁହାଯାଉଛି, ଯେଉଁମାନେ ଜବରଦସ୍ତି ନେଇଯାଇଥିଲେ, ତାଙ୍କୁ ଗୋଟେ କେସ୍ ରେଜିଷ୍ଟର ହେଇଛି ଆଉ ସେମାନେ ଆଜି ହ୍ୟାଣ୍ଡ ଓଭର କରିଛନ୍ତି।
ଅଲରେଡ଼ି ତାଙ୍କ ଥାନାରେ ବି ଷ୍ଟାଟସ୍ ହେଇଯାଇଛି।
ତାଙ୍କୁ ମୁଁ ନିଜେ ବି ଡାଇରେକ୍ସନ୍ ଦେଇଥିଲି ସେଟା ହ୍ୟାଣ୍ଡ ଓଭର କରିବା ପାଇଁ।
ଆଜ୍ଞା।
ସେମାନେ 3 ଦିନ ହେଲା ସେ ଦେଇନଥିଲେ। ମୁଁ ଆଇସିଙ୍କୁ କହିଲି, ଆଇସି କହିବା ପରେ ସେ ହ୍ୟାଣ୍ଡ ଓଭର ଆଜି କରିଛନ୍ତି, ଦେଇଛନ୍ତି। ସେଟା ମୁଁ କିଛି ଜାଣିନି ସେ ପ୍ରକୃତରେ କ'ଣ ସେଠି ଷ୍ଟେଟମେଣ୍ଟ ହେଇଛି। କିନ୍ତୁ ଯାହା ଆମ ଲେଭେଲ୍ ଯାହା ଥିଲା, ସେ ମୁଁ ତାଙ୍କୁ ଡାଇରେକ୍ସନ୍ ଦେଇଛି, ସେ ହ୍ୟାଣ୍ଡ ଓଭର କରିବା ପାଇଁ ସେ କରିଛନ୍ତି। ଆଉ
ତ ଏଇ ବିଷୟରେ ଆଗକୁ ତଦନ୍ତ କରିକି କିଛି।
ଯଦି ସେମିତି କିଛି ହେଇଛି, ତଦନ୍ତ କରାଯିବ, ତା କାର୍ଯ୍ୟ।
ଆହୁରି ଜାଣିବାକୁ ପାଇଲୁ ଯେ ଏହି ପଞ୍ଚାୟତ ଆଗରୁ ମଧ୍ୟ ବିଭିନ୍ନ ସମସ୍ୟା ଭିତରେ ଗତି କରି ଚର୍ଚ୍ଚାରେ ରହିଆସିଛି। ତେବେ ପ୍ରକୃତ ଘଟଣାର ନିରପେକ୍ଷ ତଦନ୍ତ କରାଗଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ବଲାଙ୍ଗୀର ଲୋଇସିଙ୍ଗାରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସେ ବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର। Contact number 9668650488।